ବ୍ରହ୍ମପୁର ବିଜେଡିରେ ଫାଟ। ମେୟରଙ୍କୁ ଟାର୍ଗେଟ କଲେ କର୍ପୋରେଟର। ରାମଲିଙ୍ଗମ ପାର୍କର ଭଡ଼ା ଆଦାୟ ଅର୍ଥକୁ ନେଇ ଉଠିଲା ବିବାଦ। କୁଆଡେ ଯାଉଛି ବ୍ରହ୍ମପୁର ରାମଲିଙ୍ଗମ ପାର୍କର ଭଡ଼ା ବାବଦ ଆଦାୟ ଅର୍ଥ? ଲକ୍ଷ ଲକ୍ଷ ଟଙ୍କା ଆଦାୟ ହେଉଥିବା ବେଳେ ମିଳୁନି ହିସାବ, ଯାହାକୁ ନେଇ ବିଏମ୍ସି କମିଶନର ଏବଂ ମେୟରଙ୍କୁ ଘେରିଲେ କର୍ପୋରେଟର। ଅଭିଯୋଗ ଉଠିଛି ଯେ ପାର୍କରୁ ମିଳୁଥିବା ମାସିକ ପ୍ରାୟ 63 ଲକ୍ଷ ଟଙ୍କା କୁଆଡ଼େ ଏକ ଫେକ୍ ଟ୍ରଷ୍ଟକୁ ଦିଆଯାଇଛି। ଚର୍ଚ୍ଚାରେ ଏବେ ବ୍ରହ୍ମପୁର ବିଜେଡି। ରାମଲିଙ୍ଗମ ପାର୍କର ଆଦାୟ ଅର୍ଥକୁ ନେଇ ବ୍ରହ୍ମପୁର ବିଜେଡିରେ ଏବେ ବଡ଼ ଫାଟ ଦେଖିବାକୁ ମିଳିଛି। ବିଏମ୍ସି କମିଶନର ଏବଂ ମେୟରଙ୍କ ବିରୋଧରେ ମେଳି ବାନ୍ଧିଛନ୍ତି 25ରୁ ଅଧିକ କର୍ପୋରେଟର। ସାମ୍ବାଦିକ ସମ୍ମିଳନୀ କରି କର୍ପୋରେଟରମାନେ କହିଛନ୍ତି, ପାର୍କରୁ ମିଳୁଥିବା ମାସିକ ପ୍ରାୟ 63 ଲକ୍ଷ ଟଙ୍କାକୁ ଏକ ଫେକ୍ ଟ୍ରଷ୍ଟକୁ ଦିଆଯାଇଛି। 2016 ମସିହାରେ ଚୁକ୍ତିନାମା ଅନୁସାରେ ଯେଉଁ ବ୍ୟକ୍ତିଙ୍କୁ ଟଙ୍କା ଦିଆଯାଇଥିଲା, ସେହି ବ୍ୟକ୍ତିଙ୍କ ନାମରେ ହାଇକୋର୍ଟରେ କେସ୍ ଚାଲିଛି। ତେବେ କେଉଁ ନିୟମ ଆଧାରରେ ଟଙ୍କା ଦିଆଗଲା ବୋଲି ପ୍ରଶ୍ନ ଉଠିଛି। କେବଳ ସେତିକି ନୁହେଁ, ଯେ ପର୍ଯ୍ୟନ୍ତ ଲୋକଙ୍କ ପଇସା ହେରଫେର ହେଉଛି ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି କର୍ପୋରେଟର।
ଆଜି ଦେଖନ୍ତୁ, ସାମ୍ବାଦିକ ସମ୍ମିଳନୀ ଡାକିବା କଥା, ଏ ଯେଉଁ ରାମଲିଙ୍ଗା ବନ୍ଦର ଟ୍ରଷ୍ଟକୁ 63 ଲକ୍ଷ ଟଙ୍କା ଖଣ୍ଡେ ଯେଉଁ ମୋଟା ଅଙ୍କର ଟଙ୍କାଟା ଦେଇ ଦେଇଛନ୍ତି, ସେଥିପାଇଁ ଆମେ ପ୍ରେସମିଟ୍ ଡାକିଲୁ। ଯେହେତୁ କାଲି କମିଶନର ସାର୍ ପାଞ୍ଚଟା ଯେଉଁ ନିୟମ କହିଥିଲୁ ଆମେ, ଆମର ରାମଲିଙ୍ଗା ବନ୍ଧ ପାଇଁ ଗୋଟେ ରାମଲିଙ୍ଗା ବନ୍ଧ ଭିତରେ ଯେଉଁ ବାଜପେୟୀଙ୍କର ମୂର୍ତ୍ତି ସ୍ଥାପିତ କରୁଛନ୍ତି।
ରାମଲିଙ୍ଗମ ଉଦ୍ୟାନ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆଦାୟର ସବୁ ହିସାବ ଦେବାକୁ ଦାବି କରିଛନ୍ତି କର୍ପୋରେଟର। ଭଡ଼ା ବାବଦକୁ କେତେ ଆୟ ହୋଇଛି, ପରିଚାଳନା ପାଇଁ କେତେ ଖର୍ଚ୍ଚ ହୋଇଛି, ଟ୍ରଷ୍ଟକୁ କେତେ ଦିନ ପାଇଁ ଏହି 63 ଲକ୍ଷ ଟଙ୍କା ଦିଆଯାଇଛି, ତାର ସବୁ ହିସାବ ବିଏମ୍ସି ଦେଉ ବୋଲି ଦାବି ଉଠିଛି। ସେପଟେ କର୍ପୋରେଟରଙ୍କ ଟଙ୍କା ହେରଫେର ଅଭିଯୋଗକୁ ମିଥ୍ୟା ବୋଲି କହିବା ସହ ଆଇନ ଅନୁଯାୟୀ ଟ୍ରଷ୍ଟକୁ ଟଙ୍କା ଦିଆଯାଇଥିବା କହିଛନ୍ତି ମେୟର।
ସେ ଯେଉଁ କଥାକୁ ନେଇକି ଅଭିଯୋଗ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ରୂପେ ଭିତ୍ତିହୀନ। ସେମାନେ ସମ୍ପୂର୍ଣ୍ଣ ସତ୍ୟତା ନ ଜାଣିକିରି କିମ୍ବା ଜାଣିଶୁଣିକି ଅର୍ଦ୍ଧସତ୍ୟକୁ ଲୁଚେଇକି, ଯାହାକି ଲୋକମାନଙ୍କ ଭିତରେ ହୁଏତ ସେମାନେ ଭାବୁଛେ ଲୋକଙ୍କୁ ସଚେତନ କରୁଛନ୍ତି ବୋଲି, କିନ୍ତୁ ସେମାନେ ଲୋକମାନଙ୍କୁ ମଧ୍ୟ ଅବିଚାର କରୁଛନ୍ତି। ବ୍ରହ୍ମପୁରର ଯେଉଁ ରାମଲିଙ୍ଗମ ଜଳ ଉଦ୍ୟାନ ଅଛି, ଏହା ସମ୍ପୂର୍ଣ୍ଣ ରୂପେ ପୂର୍ବ ସରକାରଙ୍କର, ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ମାନସ ସନ୍ତାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାକୁ ସେମାନେ, କାହିଁକିନା ସେଇଟା ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡ, ସେଇଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନୁହେଁ ଯେ ଟ୍ରଷ୍ଟି ହେବନି, ଟ୍ରଷ୍ଟ ହେବନି।
ବ୍ରହ୍ମପୁରରେ କର୍ପୋରେଟର ମେଳି ବିଜେଡି ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଅବୁଝାଙ୍କୁ କେମିତି ବୁଝାଯିବ, ଫାଟକୁ କେମିତି ଯୋଡ଼ି ହେବ, ତାହା ବିଜେଡି ପାଇଁ ଏବେ ବଡ଼ ଚ୍ୟାଲେଞ୍ଜ, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ତଥା ବ୍ରହ୍ମପୁର ପୂର୍ବତନ ବିଧାୟକ।
ସେ ତାଙ୍କର ମାନସ ପୁତ୍ର ରାମ ଲିଙ୍ଗେଶ୍ୱର ପାର୍କ, ଯେଉଁଟାକି ସେ 18 କୋଟି ଟଙ୍କା ସେ ଘୋଷଣା କଲେ, ସେ ସମୟରେ ଆମେ ବହୁତ ଚେଷ୍ଟା କରିକି ସେ ଯେଉଁ ତ୍ରିନାଥ ରାଓ ଯେଉଁ ଅଛି, ତାକୁ ଡାକି ଆଣିକି କରାହେଲା। ସେତେବେଳେ ଚୁକ୍ତି ହେଇଥିଲା ଯେ ଯାହା ଲାଭ ହେବ, ସେ ଲାଭରୁ 40% ସେ ପାଇବ, 60% ବିଏମ୍ସି ପାଇବ। ତେଣୁ ଇଏ ବାବଦରେ କର୍ପୋରେଟରମାନେ ଯାହା ସନ୍ଦେହ ଅଛି, ସେଇଟାକୁ କମିଶନର ଆଉ ମେୟର ଦୂର କରିଦେଇଛନ୍ତି। ସେମାନେ କହିଛନ୍ତି ଆଇନ ଅନୁଯାୟୀ ଆମେ ତାକୁ ଦିଆଯାଇଛି।
ତେବେ ସମୟ ହିଁ କହିବ ପାର୍କର ଏହି ଅର୍ଥ ହେରଫେର ଅଭିଯୋଗର ସମାଧାନ ହେଉଛି ନା ଏହି ବିବାଦ ଦିନକୁ ଦିନ ଉଗ୍ର ରୂପ ନେବା ସହ ବ୍ରହ୍ମପୁର ବିଜେଡିର କନ୍ଦଳ ମଧ୍ୟ ବଢୁଛି। ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।